ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଇକୋନୋମିକ୍ସ ଷ୍ଟାର୍ଟ କରିଥିଲେ, ସେଥିରେ ଫାର୍ଷ୍ଟ ୟୁନିଟ୍ କମ୍ପ୍ଲିଟ୍ କରିଦେଇଛେ, ଯେଉଁଥିରେ କି ଆମେ ଡିସ୍କସନ୍ କଲେ features and broad demographic characteristics, need and policies for facing the challenges of over population. ତିନିଟା କ୍ଲାସ୍ରେ ଆମେ ୟୁନିଟ୍ ୱାନ୍ କମ୍ପ୍ଲିଟ୍ କରିଛେ। ଆଜି ଆମେ ତାର MCQ practice କରିବା। ଦେଖିବା, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିଛି। ତା ଭିତରୁ ଆପଣଙ୍କର କେତେଟା କରେକ୍ଟ ହେଉଛି ଏବଂ କେତେଟା ରଙ୍ଗ ହେଉଛି, ମୋତେ ଆପଣଙ୍କର ମାର୍କ ସେୟାର କରିବେ। ଚାଲନ୍ତୁ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, which of the following is not a major factor influencing the distribution of population? ଆମେ ପପୁଲେସନ୍ ଡିଷ୍ଟ୍ରିବ୍ୟୁସନ୍ର ରିଜିନ୍ ଗୁଡ଼ାକ ଜାଣିଲେ। ଆମେ ପଢ଼ିଥିଲେ ଯେ ସବୁ ଜାଗାରେ ସମାନ ଏମାଉଣ୍ଟର ଲୋକ ବସବାସ କରୁନାହାନ୍ତି, ଅର୍ଥାତ୍ ଅନଇଭିନ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପପୁଲେସନ୍ ଦେଖାଯାଏ। ତାହେଲେ ଏଇ ଅନଇଭିନ୍ ଡିଷ୍ଟ୍ରିବ୍ୟୁସନ୍ ଦେଖାଯିବାର କାରଣ କ'ଣ? କ'ଣ ତାଙ୍କୁ ଇନଫ୍ଲୁଏନ୍ସ କରେ? ଅପସନ୍ ଅଛି ଗୋଟେ କ୍ଲାଇମେଟ୍। ଆମେ ପଢ଼ିଛେ, ହଁ, କ୍ଲାଇମେଟ୍, ଯେଉଁଠି ଭଲ ଜଳବାୟୁ ଲୋକ ରହନ୍ତି, ସେ ଇନଫ୍ଲୁଏନ୍ସ କରେ। କ'ଣ କରେ ନାହିଁ ବୋଲି ପଚାରିଛି। ଲ୍ୟାଣ୍ଡଫର୍ମସ୍, ଇଏ ବି ଇନଫ୍ଲୁଏନ୍ସ କରେ। Polity and social factors. Social factors, ସାମାଜିକ ଅବସ୍ଥିତି ତ ନିଶ୍ଚୟ ଭାବରେ କ'ଣ ଇନଫ୍ଲୁଏନ୍ସ ପକେଇଥାଏ। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ପଲିଟି। ରାଜନୀତି କୌଣସି କ୍ଷେତ୍ରରେ ଲୋକଙ୍କର ବସତି ସ୍ଥାପନ ପାଇଁ, ଗୋଟିଏ ଜାଗାରେ ବସବାସ କରିବାକୁ ବା ତାଙ୍କର ଅନଇଭିନ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଇଏ ପ୍ରଭାବ ପକାଏ ନାହିଁ। ଓକେ, ନେକ୍ସଟ ଯିବା। Question 2, which of the following terms is used to refer to the average number of persons per square kilometer? ପଢ଼ିଛେ, ସବୁ ପଢ଼ିଥିବା ଭିତରୁ ହିଁ କ୍ୱେଶ୍ଚେନ୍। ତାହେଲେ average number of person per square kilometer, ଏକ ସ୍କୋୟାର କିଲୋମିଟର ଭିତରେ କେତେ ଜଣ ଲୋକ ରହୁଛନ୍ତି, ସେ ତାକୁ କ'ଣ କୁହାଯାଏ? ତାକୁ ଲିଟରାସି ରେଟ୍ କୁହାଯାଏ ନା ପପୁଲେସନ୍ ଡେନ୍ସିଟି କୁହାଯାଏ, ବାର୍ଥ ରେଟ୍ କୁହାଯାଏ ନା ଡେଥ୍ ରେଟ୍ କୁହାଯାଏ? ଲିଟରାସି ତ ଆମେ ଜାଣି ପଢ଼ିଥିଲେ, 7 ଇୟର୍ ଏବଭ୍ ଯେଉଁମାନେ କୌଣସି ଲାଙ୍ଗୁଏଜରେ ଲେଖି ପଢ଼ି ଏବଂ ବୁଝିପାରୁଥିବେ, ତାକୁ ଲିଟରେଟ୍ କୁହାଯାଏ। ଏବଂ ବାର୍ଥ ରେଟ୍ରେ ଆମେ ପଢ଼ିଥିଲେ 1000 ଜଣରେ କେତେ ଜଣ ଜନ୍ମ ହେଉଛନ୍ତି ଶିଶୁ ବା ବଞ୍ଚୁଛନ୍ତି ଏବଂ ଡେଥ୍ ରେଟ୍ରେ 1000 ଜଣ ଲୋକରେ କେତେ ଜଣ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମର ଠିକ୍ ଆନ୍ସର୍ ହେବ ପପୁଲେସନ୍ ଡେନ୍ସିଟି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। Which of the following regions has the highest population density in the world? ଆଚ୍ଛା, ମୁଁ ୱାର୍ଲଡର ଆପଣଙ୍କୁ କହିନଥିଲି, କିନ୍ତୁ ଆପଣ ଜାଣିପାରିବେ ତଥାପି କ୍ୱେଶ୍ଚନ୍ ଦେଖିକି ଯେ ୱାର୍ଲଡର ସବୁଠୁ ଅଧିକ ପପୁଲେସନ୍ ଡେନ୍ସିଟି କେଉଁଠି ଦେଖାଯାଏ, କେଉଁ କଣ୍ଟିନେଣ୍ଟରେ ଦେଖାଯାଏ? ନର୍ଥ ଆମେରିକା, ଏସିଆ, ଆଫ୍ରିକା ନା ସାଉଥ ଆମେରିକା? ଯେହେତୁ ଆମେ କଣ୍ଟ୍ରି ଭିତରେ ପଢ଼ିଲେ ଯେ ସବୁଠୁ ହାଏଷ୍ଟ ପପୁଲେସନ୍ କଣ୍ଟ୍ରି ଥିଲା ଚାଇନା, ତାପରେ ସେକେଣ୍ଡ ହାଏଷ୍ଟରେ ଆମେ ଦେଖିଲେ ଇଣ୍ଡିଆ। ଯେହେତୁ ଉପର ପଟୁ ଦୁଇଟା ସାରା ହାଇଏଷ୍ଟ ପପୁଲେସନ୍ ଆଉ ଏମାନେ ଏସିଆ କଣ୍ଟିନେଣ୍ଟରୁ ବିଲଙ୍ଗ କରୁଛନ୍ତି, ତ ଅବଭିୟସଲି ଆନ୍ସର୍ ହେଇଯିବ Asia. Okay, Asia has the highest population density in the world. Next ଯିବା। Which of the following factors is not responsible for the uneven distribution of population in India? ସେଇ uneven distribution of population ହିଁ ପଚାରିଲା। ସେଇ ପୁଣି ସେମ୍ କ୍ୱେଶ୍ଚେନ୍ ଯେ କ'ଣଟା ଇନଫ୍ଲୁଏନ୍ସ ପକାଏ ନାହିଁ, ଅନଇଭିନ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ କ'ଣଟା ଦାୟୀ ନୁହେଁ? ଫିଜିକାଲ ଫିଚର୍ସ ତ ଦାୟୀ, କ୍ଲାଇମେଟ୍ ଦରକାର, କଲଚରାଲ ଫ୍ୟାକ୍ଟର୍ସ ଦରକାର, ଗଭର୍ଣ୍ଣମେଣ୍ଟ ପଲିସିଜଟା କୌଣସି ଇନଫ୍ଲୁଏନ୍ସ ପକାଏ ନାହିଁ। ଓକେ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା question 5. What is the main reason for the high population density along the river valley and plain in India? ଆମେ ପଢ଼ିଥିଲେ, ମୁଁ ସେଇ ଟାଇମ୍ରେ ଏକ୍ସପ୍ଲେନ୍ କରିଥିଲି ଆପଣଙ୍କୁ ଯେ ଅଧିକ ପପୁଲେସନ୍ ଡେନ୍ସିଟି କେଉଁ ଜାଗାରେ ଦେଖାଯାଆନ୍ତି ନା, ଆମେ ଦେଖିଥିଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟରୁ, ହିଷ୍ଟ୍ରିର ବହୁତ ପୂର୍ବରୁ ଲୋକେ କ'ଣ କରୁଥିଲେ ନା ନଦୀ ସାଇଡ଼୍ରେ ରହୁଥିଲେ ଏବଂ ସେଇଟା ହିଁ ଲେଖା ହେଇଛି ଯେ ରିଭର ଭ୍ୟାଲିରେ ରହୁଥିଲେ ଏବଂ କ'ଣ କରୁଥିଲେ? ପ୍ଲେନ୍ସ ଏରିଆରେ ରହିବାକୁ ପ୍ରିଫର କରୁଥିଲେ। ତ ତାର କାରଣ କ'ଣ? Availability of water resources, obviously ଯେଉଁଠି ପାଣିର ଆଭେଲେବିଲିଟି ଥିବ। ଫର୍ଟାଇଲ୍ ସଏଲ୍ ଫର୍ ଏଗ୍ରିକଲଚର, ଚାଷ ପାଇଁ ସେଠି ଉର୍ବର ମୃତ୍ତିକା ଆଭେଲେବୁଲ୍ ଅଛି ସେଇଥିପାଇଁ। ଓକେ, ଇଏ ବି ଠିକ୍ ଲାଗୁଛି। ବେଟର ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟିଜ୍, ତ ଯିବା ଆସିବା ପାଇଁ ସେତେବେଳେ କ'ଣ ୱାଟରରେ ମଧ୍ୟ ଟ୍ରାନ୍ସପୋର୍ଟେସନ୍ ପାଇଁ ଇଜି ହେଇଥାଏ। ଇଏ ବି କିଛି ନା କିଛି କାଂଶରେ ଠିକ୍ ଲାଗୁଛି। ଅର୍ବାନାଇଜେସନଟା କୌଣସି କ୍ଷେତ୍ରରେ ଲାଗୁନାହିଁ। କିନ୍ତୁ ସିଏ ପଚାରିଛି ଏବେ ଏଇ ତିନିଟା ଭିତରୁ ଯଦି ଆମେ ଦେଖିବା, ଯଦିଓ ତିନୋଟି ସାରା ଅପସନ୍ ଲାଗୁଛି ଆମକୁ, ସବୁଠୁ ବେଷ୍ଟ ଆନ୍ସର୍ ହେବ ଫର୍ଟାଇଲ୍ ସଏଲ୍ ଫର୍ ଏଗ୍ରିକଲଚର୍। ଯଦି ଆପଣ ମୋର କ୍ଲାସ୍ଟିକୁ ଦେଖିବେ, ମୁଁ ଆପଣଙ୍କୁ ଏବେ ମଧ୍ୟ ଅନୁରୋଧ କରିବି ଯେ ଏଇ ମାନେ କ'ଣ କୋଶ୍ଚିନ୍ କରିବା ପୂର୍ବରୁ ସେଇ ତିନୋଟି କ୍ଲାସ୍କୁ ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ସେଥିରେ ଆଭେଲେବିଲିଟି ଅଫ୍ ୱାଟର ରିସୋର୍ସ ବିଷୟରେ ମୁଁ କହିନଥିଲି। ଫର୍ଟାଇଲ୍ ସଏଲ୍ ଫର୍ ଏଗ୍ରିକଲଚର୍ ହିଁ ସବୁଠୁ important factor for population density along the river valley ମୁଁ ଏକ୍ସପ୍ଲେନ୍ କରିଥିଲି। ତାହେଲେ 5 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଯିବା। ନେକ୍ସଟ ଯିବା question number 6. Which state in India has the highest population density according to 2011 census? ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏବଂ ୟାକୁ ବି ଆମେ ପଢ଼ିଥିଲେ ଯେ 2011ର ଜନଗଣନା ଅନୁଯାୟୀ କେଉଁ ଷ୍ଟେଟ୍, କେଉଁ ରାଜ୍ୟର ପପୁଲେସନ୍ ଡେନ୍ସିଟିଟା ଅଧିକ। ପପୁଲେସନ୍ ଡେନ୍ସିଟି ଅଧିକ କାହାର? ଇଏ ଦେଖୁ ଦେଖୁ ନ ଦେଖିକି ବି ଆପଣ କହିଦେବେ ଆଖି ବନ୍ଦ କରିକି, ଆମେ ପଢ଼ିଛେ ଅଲରେଡ଼ି ଯେ ବିହାର ୟାର ରାଇଟ୍ ଆନ୍ସର୍। ବିହାରରେ ପପୁଲେସନ୍ ଡେନ୍ସିଟି ଅଧିକା। 6 ନମ୍ବରର option B right answer. Next ଯିବା 7 number. Which of the following countries has the highest population growth rate? କେଉଁ କଣ୍ଟ୍ରିର ପପୁଲେସନ୍ ଗ୍ରୋଥ୍ ଅଧିକା? ତ ଟିକେ ଇନଡାଇରେକ୍ଟଲି ପଚାରିଦେଲା, ତାର ଅର୍ଥ ହିଁ କ'ଣ? କେଉଁଠି ପପୁଲେସନ୍ ଅଧିକା, ଜନସଂଖ୍ୟା ଅଧିକ ଥିବା କଣ୍ଟ୍ରିଟି କେଉଁଟା? ତ ଆନ୍ସର୍ କ'ଣ ହେବ ନା ଚାଇନା। ଓକେ, ନେକ୍ସଟ ଦେଖିବା question 8. Which of the following is an example of a densely populated rural region in India? ଏମାନଙ୍କ ଭିତରୁ କେଉଁ ଏକ୍ଜାମ୍ପଲ୍, କେଉଁ ଅପସନ୍କୁ ଦେଖିକି ଆମେ କହିପାରିବା ଯେ ସେଥିରେ ଅଧିକ ଡେନ୍ସଲି ପପୁଲେଟେଡ୍ ରୁହନ୍ତି, ସାନ୍ଦ୍ରତା ଅଧିକ, ମାନେ ଗୋଟିଏ ଛୋଟ ଏରିଆରେ ବହୁତ ସଂଖ୍ୟକ ଲୋକ ରହନ୍ତି, ଡେନ୍ସଲି ପପୁଲେଟେଡ୍ ଏରିଆ କେଉଁଠି? ଥର୍ ଡେଜର୍ଟ, ଡେଜର୍ଟ ଏରିଆରେ ତ କେବେ ବି ରହିବେନି। ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ ବି ପର୍ବତ୍ୟାଞ୍ଚଳ। ଆମେ ଆଗରୁ ପଢ଼ିଛେ ପ୍ଲେନ୍ସ ଏରିଆରେ ସବୁବେଳେ ଲୋକ ରହିବାକୁ ପ୍ରିଫର କରୁଥିଲେ, ସେଥିରେ ଏଗ୍ରିକଲଚର ଭଲ ହେଉଥିଲା ଆଉ ୱାଟର ଆଭେଲେବିଲିଟି, ଘର ବନେଇବା ପାଇଁ ତାଙ୍କୁ ଇଜି, ସବୁ ଜିନିଷ ପାଇଁ ସୁବିଧା, ଗମନାଗମନ ପାଇଁ ସୁବିଧା, ତେଣୁ ପ୍ଲେନ୍ସ ଏରିଆକୁ ପ୍ରିଫର କରୁଥିଲେ। ଇଷ୍ଟର୍ଣ୍ଣ ହିମାଳୟ ବି ତ ଇଏ ମାଉଣ୍ଟେନ୍ ହେଇଗଲା, ତାହେଲେ ଗାଙ୍ଗେଟିକ୍ ପ୍ଲେନ୍ସ ହେଇଯିବ ଆମର ଠିକ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚନର ଅପସନ୍ ସି। ଓକେ, ନେକ୍ସଟ ଯିବା question 9. What is the term used to describe the movement of people from rural to urban area? First କ୍ଲାସ୍ରେ ଯେବେ ମୁଁ ପଢ଼େଇଥିଲି ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ସ, ସେଇ କ୍ଲାସ୍ରେ ଏଇଟା କହିବାର ଥିଲା, ଯେହେତୁ କହିନଥିଲି ଆପଣଙ୍କୁ ପୁଣି second class features of demographic କ୍ୟାରେକ୍ଟରିଷ୍ଟିକ୍ସରେ explain କରିଥିଲି ଯେ ଆମେ ଯେଉଁ ପଢ଼ୁଛେ ମାଇଗ୍ରେସନ୍, ମାଇଗ୍ରେସନ୍ ଭିତରେ, ତେଣୁ ଦେଖୁ ଦେଖୁ ଆପଣ ଭାବିଦେବେନି ଆନ୍ସର୍ ମାଇଗ୍ରେସନ୍ ବୋଲି। ସିଏ ପଚାରିଛି ସେଇ ମାଇଗ୍ରେସନ୍ ଭିତରେ ମଧ୍ୟ ଆମେ ପଢ଼ିଥିଲେ ଇଣ୍ଟରନାଲ୍ ମାଇଗ୍ରେସନ୍, ଏକ୍ସଟର୍ନାଲ୍ ମାଇଗ୍ରେସନ୍ ଅଛି। ସେଇ ଭିତରୁ ସେଇ ଇଣ୍ଟରନାଲ୍ ମାଇଗ୍ରେସନ୍ ଭିତରେ ବି ଯେତେବେଳେ ଲୋକମାନେ ରୁରାଲ୍ ଏରିଆରୁ ଅର୍ବାନ୍ ଏରିଆକୁ ଚେଞ୍ଜ ହୋଇଯାଉଛନ୍ତି, ମୁଭମେଣ୍ଟ ହେଉଛି ତାଙ୍କର, ତାକୁ ଅର୍ବାନାଇଜେସନ୍ କୁହାଯାଏ। ଏମିଗ୍ରେସନ୍ କିମ୍ବା ଇମିଗ୍ରେସନ୍, ମାଇଗ୍ରେସନ୍ ହେବନି। ୟାର ଠିକ୍ ଆନ୍ସର୍ ହେବ କ'ଣ ନା ଅର୍ବାନାଇଜେସନ୍, ସହରୀକରଣ। ଓକେ, ନେକ୍ସଟ ଯିବା question number 10. Which of the following states in India has the highest sex ratio as per 2011 census? 2011 ଜନଗଣନା ଅନୁସାରେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ହାଇଏଷ୍ଟ ସେକ୍ସ ରେସିଓ ଦେଖାଯାଏ? ସେକ୍ସ ରେସିଓ ଆମେ କ'ଣ ପଢ଼ିଥିଲେ ନା 1000 ମେଲ୍ରେ କେତେ ଫିମେଲ୍ ରହୁଛନ୍ତି। ଓକେ, ତା ଭିତରୁ ଆମେ ଦେଖିଥିଲେ କେବଳ କେରଳରେ 1000 ମେଲ୍ରେ ଆମେ ଦେଖିଥିଲେ 1084 ୟା 85 ଫିମେଲ୍ ରହୁଥିଲେ। ଓକେ, ତ ସବୁଠୁ ଅଧିକ କେରଳରେ ଥିଲେ, ମେଲ୍ ଅପେକ୍ଷା ଫିମେଲଙ୍କର ହାର ବା ସଂଖ୍ୟା ସେଠି ଅଧିକ ଥିଲା। ତ ୟାର ଠିକ୍ ଆନ୍ସର୍ ହେଇଯିବ 10 ନମ୍ବରର ଅପସନ୍ ଏ, କେରଳ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା 11. Which of the following states in India Has the lowest literacy rate as per 2011 census? ଏବେ ଲୋଏଷ୍ଟ ଲିଟରାସି ରେଟ୍ ପଚାରିଲା, ତ ଏଇ ଏମାଉଣ୍ଟ ଗୁଡ଼ା ସବୁ ଆପଣଙ୍କୁ ଜାଣି ରଖିବା ଉଚିତ ଯେ ହାଇଏଷ୍ଟ ଡେନ୍ସିଟି ଅଫ୍ ପପୁଲେସନ୍ କେଉଁଠି ଦେଖାଯାଏ, highest literacy rate, highest sex ratio, ଏସବୁ ଜାଣିବା ଉଚିତ 2011 ସେନ୍ସସ୍ ହିସାବରେ। ଯେହେତୁ ୟା ପୂର୍ବରୁ ଆମର ଆମେ 2011 ଜନଗଣନାରୁ ହିଁ ଏପର୍ଯ୍ୟନ୍ତ ଚାଲୁଛେ, 21ରେ ଆମର ହେବା କଥା, ହେଇନାହିଁ। ଓକେ, ତେଣୁ ଆମେ 2011ର ସବୁ ମନେ ରଖିବା ଉଚିତ। ଓକେ, ସିଏ ପଚାରିଛି ଲୋଏଷ୍ଟ ଲିଟରାସି ରେଟ୍, ହାଇଏଷ୍ଟ ପଚାରିନି। ଓକେ, ହାଇଏଷ୍ଟ ଲିଟରାସି ରେଟ୍ ହେଇଥିଲେ କେରଳ ହେଇଥାନ୍ତା, କିନ୍ତୁ ଲୋଏଷ୍ଟ ଲିଟରାସି ହେଉଛି answer B, Bihar. 11 number option B, Bihar. ତାପରେ ଯିବା next question 12. Which of the following is a measure of the quality of population? ଆମେ ପପୁଲେସନର କ୍ୱାଲିଟିକୁ ମେଜର କରିବା ପାଇଁ କେଉଁଟାକୁ ବ୍ୟବହାର କରୁ ବା କାହାକୁ କୁହାଯାଏ? ଆମେ କ୍ୱାଲିଟି ଅଫ୍ ପପୁଲେସନ୍ ବୋଲି ସାଧାରଣତଃ କେଉଁଟାକୁ ବୁଝିବା? ଓକେ, ପପୁଲେସନଙ୍କର କ୍ୱାଲିଟି ଯଦି ବାର୍ଥ ରେଟ୍କୁ ଦେଖିବା, ସେଇଟା କ୍ୱାଲିଟି ପପୁଲେସନ୍ କୁହାଯିବ କି? ବାର୍ଥ ରେଟ୍ ମାନେ ଲୋକ ଜନ୍ମ ହେଇ ଚାଲିଥିବେ, ଜନ୍ମ ହେଇ ଚାଲିଥିବେ, ତାହେଲେ ସେଇଟା କ୍ୱାଲିଟି ଅଫ୍ ପପୁଲେସନ୍ ହେବନି। ଆମେ ତ ପଢ଼ିଲେ, ପପୁଲେସନ୍ ଏକ୍ସପ୍ଲୋଜନ୍ ପଢ଼ିଲେ କି ବହୁତ ସଂଖ୍ୟକ ଲୋକ କ'ଣ ବାର୍ଥ ରେଟ୍ ଅଧିକ ହେଲେ ମଧ୍ୟ ଡିମେରିଟ୍ସ କ'ଣ ରହିଛି, ଲ୍ୟାଣ୍ଡ ଏରିଆ କମିଯାଉଛି, କ'ଣ କ'ଣ ଆମେ ତାର ସବୁ ପଢ଼ିଲେ ଏବଂ ଗଭର୍ଣ୍ଣମେଣ୍ଟ ପଲିସି ଯେସବୁ ପଢ଼ିଛେ। ବାର୍ଥ ରେଟ୍ ତ ହେବନି। ଡେଥ୍ ରେଟ୍, ଯଦି ବହୁତ ଲୋକ ମରି ବି ଯିବେ, ତାହେଲେ ବି ସେଇଟା ଗୋଟେ କ୍ୱାଲିଟି ଅଫ୍ ପପୁଲେସନ୍ କୁହାଯିବ ନାହିଁ। ଲାଇଫ୍ ଏକ୍ସପେକ୍ଟେନ୍ସି, ହଁ, ଲାଇଫ୍ ଏକ୍ସପେକ୍ଟେନ୍ସି କୁହାଯିବ କ୍ୱାଲିଟି ଅଫ୍ ପପୁଲେସନକୁ, ଅର୍ଥାତ୍ ସେମାନେ କେତେ ବର୍ଷ ବଞ୍ଚୁଛନ୍ତି, ତାଙ୍କର ଜୀବନ ଧାରଣର କ୍ଷମତା କେତେ। ଆମେ ପଢ଼ିଥିଲେ 1951ରେ ଲୋକ କେତେ କମ୍ ଇୟର୍ ବଞ୍ଚୁଥିଲେ, କିନ୍ତୁ ଏବେ ତାର ଲୋକ 68, 67 ଇୟର୍ ବଞ୍ଚୁଛନ୍ତି, ଲାଇଫ୍ ଏକ୍ସପେକ୍ଟେନ୍ସି ତାଙ୍କର। ସେଥିରେ ମଧ୍ୟ ମେଲ୍ ମାନଙ୍କର ଲାଇଫ୍ ଏକ୍ସପେକ୍ଟେନ୍ସି କେତେ, ଫିମେଲ୍ ମାନଙ୍କର କେତେ, ଅଲରେଡ଼ି ମୁଁ ପଢ଼େଇ ସାରିଛି, ଆପଣ କ୍ଲାସ୍କୁ ଯାଇକି ଦେଖିପାରିବେ। ତାପରେ option D, infant mortality rate କେବେ ବି ନୁହଁ। କୌଣସି ଶିଶୁଙ୍କର ମୃତ୍ୟୁ ହାରକୁ ନେଇକିରି ଆମେ କେବଳ ତାକୁ ମେଜର କରିକି ପପୁଲେସନ୍ କ୍ୱାଲିଟି ବୋଲି କହିପାରିବା ନାହିଁ। ତେଣୁ ଆମର ଠିକ୍ ଆନ୍ସର୍ ହେବ option C, 12 number option C right answer. Okay, ଯିବା କ୍ୱେଶ୍ଚନ୍ 13କୁ। Which of the following states in India has the highest percentage of scheduled tribes population? ଏମାନଙ୍କ ଭିତରୁ ଭାରତର କେଉଁ ଷ୍ଟେଟ୍ରେ କ'ଣ ନା ଟ୍ରାଇବ୍ସ ପପୁଲେସନ୍ ବେଶୀ ଦେଖାଯାଏ? 13 ନମ୍ବର, ଟ୍ରାଇବାଲ ପିପୁଲ ବେଶୀ ରହନ୍ତି ସେ ଏରିଆରେ। ୟାର କେରଳ, ତାମିଲନାଡ଼ୁ, ରାଜସ୍ଥାନ ନା ମିଜୋରାମ? ୟାର ଆନ୍ସର୍ ମନେ ରଖିବେ ଅପସନ୍ ଡି, ମିଜୋରାମରେ ଟ୍ରାଇବାଲ ପପୁଲେସନ୍ ଅଧିକ ଦେଖାଯାଏ। Scheduled tribe, ST population, ST population କେଉଁଠି ଅଧିକ ନା ମିଜୋରାମରେ। ନେକ୍ସଟ ଯିବା question number 14. Which of the following factors does not contribute to population growth? Population ଗ୍ରୋଥର reason କ'ଣ କ'ଣ, କେଉଁ କାରଣ ଯୋଗୁଁ ପପୁଲେସନ୍ ଗ୍ରୋଥ୍ ହେଇଥାଏ, ଆମେ ଅଲରେଡ଼ି ପଢ଼ିଛେ। ସିଏ ପଚାରିଛି ଏମାନଙ୍କ ଭିତରୁ ପପୁଲେସନ୍ ଗ୍ରୋଥର ରିଜନ୍ କେଉଁଟା ନୁହେଁ, କେଉଁଟା ନୁହେଁ କହିଛି। First, birth rate. Obviously birth rate ହେଲେ ତ ପପୁଲେସନ୍ ଗ୍ରୋଥ୍ ହେବ, not ପଚାରିଛି, ତେଣୁ ଏ ଅପସନ୍ ହେବନି। ଡେଥ୍ ରେଟ୍, ଆଚ୍ଛା, ମାଇଗ୍ରେସନ୍, ଇଏ ତ ଆମେ ପଢ଼ିଛେ। ଡେଥ୍ ରେଟ୍ ହେଲେ ବି ପପୁଲେସନ୍ ଗ୍ରୋଥ୍ ମାନେ କ'ଣ? ପପୁଲେସନ୍ରେ ଚେଞ୍ଜେସ୍ ଆସିବ। ଯଦି ଡେଥ୍ ରେଟ୍ଟା କମି ଯାଉଛି, ସିଏ କହିନି ଡେଥ୍ ରେଟ୍ ଅଧିକ ହେବ କି କମ୍ ହେବ, ତ ଇଏ ମଧ୍ୟ ପପୁଲେସନ୍ ଚେଞ୍ଜେସ୍ରେ ଇନଫ୍ଲୁଏନ୍ସ ପକାଏ। ଯଦି କମ୍ ଜନସଂଖ୍ୟା ମୃତ୍ୟୁବରଣ କରିବେ, ଅଧିକ ଜନ୍ମଗ୍ରହଣ କରିବେ, ତାହେଲେ ବି ତ ପପୁଲେସନ୍ ଗ୍ରୋଥ୍ ହେବ। ତାହେଲେ ଇଏ ବି ଡେଥ୍ ରେଟ୍ ବି ଗୋଟିଏ ଇନଫ୍ଲୁଏନ୍ସ ପକେଇଥାଏ ପପୁଲେସନ୍ ଗ୍ରୋଥରେ। ମାଇଗ୍ରେସନ୍ ତ ଅଲରେଡ଼ି ପକାଏ, ଆମେ ପଢ଼ିଲେ। ଯଦି ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ତ ପପୁଲେସନ୍ ଚେଞ୍ଜେସ୍ ଦେଖାଦେଉଛି, ତାର ଗ୍ରୋଥ୍ ହେଉଛି। ଯେଉଁ ଜାଗାରେ ଯାଇକି ରହୁଛନ୍ତି, ସେଠି ପପୁଲେସନ୍ ଇନକ୍ରିଜ୍ ହେଉଛି। ଆମେ ଏକ୍ସଟର୍ନାଲ୍ ମାଇଗ୍ରେସନ୍ କ୍ଷେତ୍ରରେ ଏକ୍ଜାମ୍ପଲ୍ ନେଇଥିଲେ, ଯେମିତିକି ଆମର ନେପାଳରୁ ହେଲା ବା ପାକିସ୍ତାନରୁ ସବୁ ଆସିକି ରହୁଛନ୍ତି ଇଣ୍ଡିଆରେ, ଯାହାଦ୍ୱାରା ଇଣ୍ଡିଆର ପପୁଲେସନ୍ ମଧ୍ୟ ଇନକ୍ରିଜ୍ ହେଉଛି। ତ ଏଇ ତିନୋଟି ଅପସନ୍ ପପୁଲେସନ୍ ଗ୍ରୋଥ୍ ପାଇଁ ରେସ୍ପନ୍ସିବୁଲ୍। ଏବଂ ଲିଟରାସି ରେଟ୍ ମନେ ପକାନ୍ତୁ, ଶିକ୍ଷିତ ହାର କେବେ ବି ପପୁଲେସନ୍ ଗ୍ରୋଥ୍ ସହିତ ବା ତା ପାଇଁ ଗୋଟିଏ ଏଇଟା ଇଏ ଫ୍ୟାକ୍ଟର ନୁହେଁ।
ଓକେ, ତାହେଲେ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍, 14 number option D. Next ଯିବା 15 number. What is the term used to describe the number of live birth per thousand people in a year? ୟା ପୂର୍ବରୁ ଗୋଟେ କ୍ୱେଶ୍ଚନରେ ବୋଧେ ମୁଁ ଏକ୍ସପ୍ଲେନ୍ କରିଦେଲି ଅଲରେଡ଼ି ଯେ ଥାଉଜେଣ୍ଡ ପିପୁଲରେ, 1000 ଜଣ ଲୋକରେ କେତେ ଲାଇଭ୍ ବାର୍ଥ ରହୁଛନ୍ତି, କେତେ ଜଣ ଜୀବିତ ରହୁଛନ୍ତି, ତାକୁ ଆମେ କ'ଣ କହୁ ନା ବାର୍ଥ ରେଟ୍ କହୁ। 15 number answer A right answer. Okay, ଯିବା 16 number. Migration change the number, distribution and composition of the population in dash. ତାହେଲେ ଏଇ ମାଇଗ୍ରେସନ୍ ଦ୍ୱାରା ଆମେ ଦେଖିଲେ କଣ୍ଟ୍ରି, ମାନେ ଗୋଟେ କଣ୍ଟ୍ରି ଭିତରେ ବି ଇଣ୍ଟରନାଲି ମାଇଗ୍ରେସନ୍ ହେଉଛି, ଡିଫରେଣ୍ଟ କଣ୍ଟ୍ରି ସହିତ ବି ଏକ୍ସଟର୍ନାଲି ମାଇଗ୍ରେସନ୍ ହେଉଛି। ତ ସିଏ ପଚାରୁଛି, ଏଇ ମାଇଗ୍ରେସନ୍ ଦ୍ୱାରା ଯେଉଁ ନମ୍ବର ଚେଞ୍ଜେସ୍ ହୋଇଥାଏ, ଲୋକ ସଂଖ୍ୟା ବଢ଼ୁଛନ୍ତି ବା କମୁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ ହେଇଥାଏ and composition of the population in dash: the area of departure, ଯେଉଁ ଜାଗାରୁ ସେମାନେ ଛାଡ଼ିକି ଯାଆନ୍ତି ସେଇ ଜାଗାରେ ମାଇଗ୍ରେସନ୍ର କ'ଣ କମ୍ପୋଜିସନ୍ଟା ଚେଞ୍ଜେସ୍ ହୁଏ କି? ଓକେ, ତାପରେ ଦ ଏରିଆ ଅଫ୍ ଆରାଇଭାଲ୍, ଯେଉଁ ଜାଗାରେ ପହଞ୍ଚନ୍ତି ସେଇ ଜାଗାରେ ଚେଞ୍ଜେସଟା ହୁଏ କି, ନା both the area of departure and arrival, ଛାଡ଼ୁଥିବା ଜାଗାରୁ ଏବଂ ପହଞ୍ଚି ମାନେ ରହିବା ଜାଗାରେ ମଧ୍ୟ ହୁଏ, ନା ନନ୍ ଅଫ୍ the above? ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚେନ୍ ଯେ ମାଇଗ୍ରେସନ୍ ଦ୍ୱାରା ଯେଉଁ ନମ୍ବର ଅଫ୍ ଚେଞ୍ଜେସ୍, ଡିଷ୍ଟ୍ରିବ୍ୟୁସନ୍ ବା କମ୍ପୋଜିସନ୍ କାହାର ଚେଞ୍ଜ ହୁଏ? ଅବଭିୟସଲି ଯେଉଁ ଜାଗାରୁ ଡିପାଚର୍ ହୁଏ, ଯେଉଁ ଜାଗାରୁ ଲୋକ ଛାଡ଼ିକି ପଳାନ୍ତି, ସେଠି ମଧ୍ୟ ଚେଞ୍ଜେସ୍ ହୁଏ, ପପୁଲେସନ୍ କମିଯାଏ ଏବଂ ଯେଉଁ ଜାଗାରେ ଯାଇକି ରହନ୍ତି ସେଠି ମଧ୍ୟ ପପୁଲେସନ୍ ବଢ଼ିଯାଏ। ତ ସିଏ ଚେଞ୍ଜେସ୍ ପଚାରିଛି, ପପୁଲେସନ୍ କମୁ ବା ବଢ଼ୁ, ତ କିଛି ତ ଗୋଟିଏ ତାର ପପୁଲେସନ୍ ଗ୍ରୋଥରେ ଚେଞ୍ଜେସ୍ ଆସିଲା ନା। ତ ଅପସନ୍ ସି ହେଇଯିବ right answer, both the area of departure and arrival. Okay, 16 number option C right answer. Next ଯିବା question 17. A large proportion of children in a population is a result of. A large proportion of children, population ରେ ଆମେ ଯଦି ଦେଖିବା ଯେ ଲାର୍ଜ ନମ୍ବର ଅଫ୍ ଚିଲଡ୍ରେନ୍ ଅଛନ୍ତି, ବହୁତ ସଂଖ୍ୟାରେ ଛୋଟ ପିଲା ଅଛନ୍ତି, ତାହେଲେ ଆମେ କ'ଣ ଭାବିବା ତାକୁ? ନା ହାଇ ବାର୍ଥ ରେଟ୍, ବହୁତ ଜନ୍ମ ହେଇଛନ୍ତି ବୋଲି ହିଁ ତ ଛୋଟ ପିଲା ଅଛନ୍ତି। ହାଇ ଲାଇଫ୍ ଏକ୍ସପେକ୍ଟେନ୍ସି କହିବା କି? ଲାଇଫ୍ ଏକ୍ସପେକ୍ଟେନ୍ସି କେମିତି କହିବା? ଛୋଟ ପିଲା ଅଛନ୍ତି, ପରେ ଡେଥ୍ ବି ହେଇପାରେ, କିନ୍ତୁ ଛୋଟ ଛୁଆ ବହୁତ ଜନ୍ମଗ୍ରହଣ କରିଛନ୍ତି ମାନେ ତାକୁ ହାଇ ବାର୍ଥ ରେଟ୍ ହିଁ କୁହାଯିବ। ଡେଥ୍ ରେଟ୍ ତ କେବେ ବି କୁହାଯିବନି, ମୋର୍ ମ୍ୟାରେଡ୍ କପୁଲ୍ସ ବି କୁହାଯିବନି। ଓକେ, ତାହେଲେ 17 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ ଯିବା question 18. The magnitude of population growth refers to. Population growth, ଜନସଂଖ୍ୟା ବୃଦ୍ଧିର ମ୍ୟାଗ୍ନିଟ୍ୟୁଡ୍ ବୋଲି କାହାକୁ ଆମେ କହିଥାଉ? ବଢ଼ିଆ question. The total population of an area, ଗୋଟିଏ ସ୍ଥାନର ସମସ୍ତ ଜନସଂଖ୍ୟାକୁ ଆମେ ମ୍ୟାଗ୍ନିଟ୍ୟୁଡ୍ କହିବା? ନୁହେଁ। The number of person added each year. ଏଇଟା ମନେ ରଖିଥାନ୍ତୁ, ହୁଏତ ମୁଁ ପଢ଼େଇଲା ବେଳକୁ ଆପଣଙ୍କୁ କହିନଥିଲି, ମନେ ପଡ଼ୁନି ମୋର, କିନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଗୋଟିଏ ବର୍ଷ ମାନେ ପ୍ରତ୍ୟେକ ବର୍ଷକୁ ଯେତିକି ଲୋକ ସଂଖ୍ୟା ଆଡ଼୍ ହୁଅନ୍ତି। ମନେ କରାଯାଉ ଏବେ 100 ଲୋକ ଅଛନ୍ତି, ନେକ୍ସଟ କ'ଣ ହେବ ନା ନେକ୍ସଟ ଇୟର୍ କ'ଣ ହେବେ? କିଛି ବଢ଼ିବେ, 200 ଧରନ୍ତୁ ହେଲା, ତାହେଲେ ବଢ଼ିଲେ କେତେ? ଆଉ 100 ଲୋକ ସଂଖ୍ୟା ଆଡ଼୍ ହେଲେ। ତାହେଲେ ଗୋଟେ ବର୍ଷ ଭିତରେ ଯେତିକି ଜନସଂଖ୍ୟା ଆଡ଼୍ ହେଲେ ତାକୁ ହିଁ କୁହାଯାଏ ମ୍ୟାଗ୍ନିଟ୍ୟୁଡ୍ ଅଫ୍ ପପୁଲେସନ୍ ଗ୍ରୋଥ୍। ମନେ ରଖିବେ, magnitude of population growth refers to the number of persons added each year, ପ୍ରତ୍ୟେକ ବର୍ଷ ଯେତିକି ଆଡ଼୍ ହୁଅନ୍ତି। ଓକେ, ନେକ୍ସଟ ଯିବା question number 19. According to census 2001, a literate person is one who. 2001ର census ଅନୁଯାୟୀ ଆମେ କାହାକୁ ଲିଟରେଟ୍ ପିପୁଲ୍ ବା ସାକ୍ଷରତା ବା ଶିକ୍ଷିତ ଲୋକ ବୋଲି କହୁ? ବଢ଼ିଆ, ଆମେ ପଢ଼ିଥିଲେ, ଆପଣ ଦେଖୁ ଦେଖୁ ଆନ୍ସର୍ ଦେଇଦେବେ। ତଥାପି ମୁଁ ଅପସନ୍ କହିଦେଉଛି। Can read and write his or her name, ସିଏ ତାଙ୍କ ନାଁଟିକୁ ପଢ଼ି ଏବଂ ଲେଖି ଜାଣିଥିବେ। Can read and write any language, ଯେକୌଣସି ଭାଷାକୁ ସିଏ ଲେଖି ଏବଂ ପଢ଼ି ଶିଖିଥିବେ। ଠିକ୍ ଅଛି, କିନ୍ତୁ ଏଠି ଏଜ୍ଟା ମେନସନ୍ ହେଲାନି, କେତେ ବୟସର ଲୋକ। ଅପସନ୍ ସି ଦେଖନ୍ତୁ, Is 7 years old and can read and write any language with understanding. କେବଳ ଲେଖି ଏବଂ ପଢ଼ିଦେଲେ ହେବନି, ବୁଝି ମଧ୍ୟ ପାରୁଥିବା ଆବଶ୍ୟକ। ଓକେ, ସିଏ ଜଣେ 7 ବର୍ଷରୁ ଅଧିକ ଏଜ୍, 7 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ ବୟସର ପିଲା ହେଇଥିବେ, ଯେକୌଣସି ଗୋଟିଏ ଲାଙ୍ଗୁଏଜରେ ଲେଖି ଏବଂ ପଢ଼ି ପାରୁଥିବେ, ତା ସହିତ ତାକୁ ବୁଝି ମଧ୍ୟ ପାରୁଥିବେ, ତାକୁ ଆମେ ଲିଟରେଟ୍ ପର୍ସନ୍ ବୋଲି କହିଥାଉ। ତାହେଲେ 19 ନମ୍ବର କ୍ୱେଶ୍ଚେନ୍ର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା 20 number. Which one of the following country has higher population density than India? India ଯେତେବେଳେ ପଢ଼ିଥିଲେ, ମୁଁ କହିଥିଲି ଇଣ୍ଡିଆର ପପୁଲେସନ୍ ଡେନ୍ସିଟି ଠାରୁ ଦୁଇଟି କଣ୍ଟ୍ରିର ପପୁଲେସନ୍ ଡେନ୍ସିଟି ଅଧିକା। ମୁଁ ଆପଣଙ୍କୁ ସେତେବେଳେ କହିଥିଲି, ଗୋଟେ ଥିଲା ଜାପାନ, ଆଉ ଗୋଟେ ଆମେ ପଢ଼ିଥିଲେ ପପୁଲେସନ୍ ଡେନ୍ସିଟି କାହାର, ମନେ ପକାନ୍ତୁ। ହଁ, ଠିକ୍ ଆନ୍ସର୍ କ'ଣ ନା ବାଂଲାଦେଶ। ଆଚ୍ଛା, ତାହେଲେ ଏଠି ଦେଖିବା କେଉଁ ଅପସନ୍ ଅଛି। ହଁ, ଫାଷ୍ଟରୁ ହିଁ ବାଂଲାଦେଶ ଅଛି, ନେପାଳ, କୋରିଆ ଆଣ୍ଡ କାନାଡ଼ା, ଏମାନଙ୍କ ଭିତରୁ କେହି ନୁହେଁ। ଆମେ ପଢ଼ିଥିଲେ ଜାପାନ ଏବଂ ବାଂଲାଦେଶର ପପୁଲେସନ୍ ଡେନ୍ସିଟି ଇଣ୍ଡିଆ ଠାରୁ ଅଧିକା। ତେଣୁ ଦେଖିବେ, ଯଦି ଅପସନ୍ରେ ବାଂଲାଦେଶ ନଥାଇକି ଜାପାନ ଥାନ୍ତା, ତାହେଲେ ମଧ୍ୟ ଆମର ରାଇଟ୍ ଆନ୍ସର୍ ସେଇ ଅପସନ୍ଟି ହେଇଥାନ୍ତା। ଓକେ, ତାହେଲେ ଏଠି 20 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏବଂ ଯଦି ଅପସନ୍ ଏରେ ବାଂଲାଦେଶ ଦେଇକି ଅପସନ୍ ବିରେ ଯଦି ଜାପାନ ଦେଇଥାନ୍ତା, ତାହେଲେ both option A and B ଆମର ରାଇଟ୍ ଆନ୍ସର୍ ହେଇଥାନ୍ତା। ଓକେ, ମନେ ରଖିବେ। Next 21 question, which state has the lowest population in India? ଇଣ୍ଡିଆର କେଉଁ ଷ୍ଟେଟ୍ରେ କମ୍ ଜନସଂଖ୍ୟା ଦେଖାଯାଆନ୍ତି? ପଢ଼ିଛେ ଆମେ ଅଲରେଡ଼ି, ମୁଁ ଅପସନ୍ କହିଦେଉଛି। ପ୍ରଥମ ଦେଇଛି ଉତ୍ତରପ୍ରଦେଶ, କେବେ ବି ନୁହଁ। ଉତ୍ତରପ୍ରଦେଶରେ ତ ହାଇଏଷ୍ଟ ପପୁଲେସନ୍ ଦେଖାଯାଏ, ସବୁଠୁ ଅଧିକ ଜନସଂଖ୍ୟା ୟୁପିରେ। ନେକ୍ସଟ ଅପସନ୍ ହିମାଚଳ ପ୍ରଦେଶ, ଓକେ, ଇଏ ବି ନୁହଁ। ଆମେ ପଢ଼ିଥିଲେ କ'ଣ ନା ସିକିମ୍। ମନେ ପକାନ୍ତୁ, ମୁଁ ସେଇ ସମୟରେ ଆପଣଙ୍କୁ କହି ମଧ୍ୟ ଥିଲି ଯେ ସିକିମରେ ସବୁଠୁ କମ୍ ଜନସଂଖ୍ୟା ଅଛନ୍ତି। ଅପସନ୍ରେ ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଗୋଆ ଅପସନ୍ରେ ଦେଇ ଦେଇଥାଏ ବା ଦେଇ ଦେଇଥିବ। ଭାବିବେନି ଗୋଆ ବହୁତ ଛୋଟ ଷ୍ଟେଟ୍, ତେଣୁ ଗୋଆରେ କମ୍ ଲୋକ ସଂଖ୍ୟା ରହିପାରନ୍ତି। ଓକେ, ଗୋଆ ଯଦି ବି ଅପସନ୍ରେ ଥାନ୍ତା, ତଥାପି ବି ଆମର ଆନ୍ସର୍ କ'ଣ ନା ସିକିମ୍ ହେଇଯିବ ଠିକ୍ answer, lowest population state in India. Okay, 21 କ୍ୱେଶ୍ଚେନ୍ର option C is right answer. ଯିବା 22 question. India accounts for what percent of the world's population? ୱାର୍ଲଡର ପପୁଲେସନ୍ର କେତେ ପରସେଣ୍ଟ ଇଣ୍ଡିଆର population? Option A 16.7%, option B 20%, option C 15 and option D 18.6%. ଏଇ ଜାଗାରେ ଆପଣଙ୍କୁ କନଫ୍ୟୁଜ୍ ଲାଗିପାରେ, କାହିଁକି ମୁଁ ଯେଉଁ ଡାଟା ଆପଣଙ୍କୁ ଦେଇଥିଲି ଯେତିକି ପରସେଣ୍ଟ, ତା ଏଇ ଚାରୋଟି ଅପସନ୍ ଭିତରୁ ଆମର ଆନ୍ସର୍ଟି ନାହିଁ। ଓକେ, କାହିଁକି ନାହିଁ ନା ଇଏ ପଚାରିଛି, ଆକ୍ଚୁଆଲି ଏ କୋଶ୍ଚେନଟା 2001 ଡାଟା ହିସାବରେ ପଚାରିଛି। ଓକେ, ତ 2001 ଜନଗଣନା ହିସାବରେ ସମସ୍ତ ୱାର୍ଲଡର ଜନସଂଖ୍ୟାର କେତେ ପରସେଣ୍ଟ ଇଣ୍ଡିଆରେ ଅଛନ୍ତି? ତାହେଲେ ୟାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 16.7%। ମନେ ରଖିବେ, ମୁଁ ଆପଣଙ୍କୁ 2001ର ଡାଟା ଦେଇନଥିଲି, ସେତେବେଳେ ଆମେ 2011ର ପଢ଼ିଥିଲେ, ତେଣୁ ତା'ର ଡାଟା କିଛି ଅଲଗା ଥିଲା। ଆପଣଙ୍କ କାମ ହେଲା ମୋତେ କମେଣ୍ଟ ସେସନରେ ଲେଖିକି ଜଣେଇବେ କୋଶ୍ଚେନ୍ ନମ୍ବର 22ର ଯଦି କ'ଣ ଏଟା ତ ଆମର 2001ର ଦେଇଛି ଏ ଆନ୍ସର୍, ଯଦି 2011 ଥାନ୍ତା ତାହେଲେ ପପୁଲେସନ୍ କେତେ ହେଇଥାନ୍ତେ, ୱାର୍ଲଡ ପପୁଲେସନ୍ର କେତେ ପରସେଣ୍ଟେଜ୍ ହେଇଥାନ୍ତେ ଇଣ୍ଡିଆର ପପୁଲେସନ୍ 2011 ଡାଟା ହିସାବରେ, ମୋତେ ଆପଣ କମେଣ୍ଟରେ ଲେଖିକି ଜଣେଇବେ। Next question 23, which one of the following state of India has very low population density? ଇଣ୍ଡିଆର କେଉଁ ରାଜ୍ୟରେ, କେଉଁ ଷ୍ଟେଟ୍ରେ ସବୁଠୁ କମ୍ ପପୁଲେସନ୍ ଡେନ୍ସିଟି ଦେଖାଯାଏ? ଇଏ ମଧ୍ୟ ପୁରା ସିଧାସଳଖ କୋଶ୍ଚେନ୍, ୟାକୁ ବି ମୁଁ ଡିସ୍କସନ୍ କରିଥିଲି। ଅପସନ୍ ଦେଖୁ ଦେଖୁ ଆପଣ ଜାଣିପାରିବା କଥା, ତଥାପି ଥରେ ରିଡ୍ କରିଦେଉଛି। Option A Arunachal Pradesh, B Sikkim, option C Odisha ନା option D all of these. ତାର ଠିକ୍ ଆନ୍ସର୍ କେଉଁଟା ହେବ? 23ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ମାନେ କ'ଣ? ଜଙ୍ଗଲ ଏରିଆ, ମାନେ ସେଟା ଆମର ଯେଉଁ ହିମାଲୟନ ରିଜିଅନର ବି କିଛି ପାର୍ଟ ସେଥିରେ ଯାଉଛି। ତ ଯେହେତୁ ପ୍ଲେନ୍ ଏରିଆ ଏଠି ନାହିଁ, ତ ଜନବସତି ବହୁତ କମ୍ ଦେଖାଯାଏ, ଲୋ ପପୁଲେସନ୍ ଡେନ୍ସିଟି ଦେଖାଯାଏ ଅରୁଣାଚଳ ପ୍ରଦେଶରେ। 23 ନମ୍ବର କ୍ୱେଶ୍ଚିନ୍ର option A is right answer. ଯିବା 24କୁ। What do you mean by the magnitude of population growth? ଆରେ, ଏ କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି, ସରି। ଆମେ ଏବେ ଏବେ ପଢ଼ିଲେ ତିନି ଚାରିଟା ପୂର୍ବରୁ ଯେ ମ୍ୟାଗ୍ନିଟ୍ୟୁଡ୍ ଅଫ୍ ପପୁଲେସନ୍ ଗ୍ରୋଥ୍ କାହାକୁ କହିବା ନା ପ୍ରତି ବର୍ଷ ଯେତିକି ଜନସଂଖ୍ୟା ଆଡ଼୍ ହେଉଛନ୍ତି। ତାହେଲେ କେଉଁ ଅପସନ୍ରେ ସେଟା ଅଛି? Option C, the number of populations added each year, ତାକୁ ମ୍ୟାଗ୍ନିଟ୍ୟୁଡ୍ ଅଫ୍ ପପୁଲେସନ୍ ଗ୍ରୋଥ୍ କୁହାଯାଏ। 24 option C right answer. Next, 25. Which of the following state has a population density below 100 persons per square kilometer? ଏମାନଙ୍କ ଭିତରୁ କେଉଁ ଷ୍ଟେଟ୍ର population density 100 persons per square କିଲୋମିଟରରୁ ବି କମ୍? ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ନାଗାଲାଣ୍ଡ ନା ଅଲ୍ ଅଫ୍ these? ୟାର ଠିକ୍ ଆନ୍ସର୍ ହେଇଯିବ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ଲୋକ ସଂଖ୍ୟା 100 ପର୍ସନରୁ ବି କମ୍ ଲୋକ ରହନ୍ତି ପ୍ରତି ସ୍କୋୟାର କିଲୋମିଟରରେ। ଓକେ, ତ 25 କ୍ୱେଶ୍ଚିନ୍ର option A right answer. 26 ଦେଖିବା, which one of the following state has very high population density in India? ଆମେ ଗୋଟେ ପଢ଼ିଥିଲେ, ମନେ ପକାନ୍ତୁ, ଇଣ୍ଡିଆର ଯେତିକି ଜନସଂଖ୍ୟା ତା ଭିତରୁ କେବଳ ପାଞ୍ଚୋଟି ଷ୍ଟେଟ୍ରେ ହିଁ କ'ଣ ଅଧାରୁ ଅଧିକ ଜନସଂଖ୍ୟା ଅଛନ୍ତି ବୋଲି ଆମେ ପଢ଼ିଥିଲେ। ଫାଇଭ୍ ମୋଷ୍ଟ ପପୁଲସ୍ ଷ୍ଟେଟ୍ ଆମେ ପଢ଼ିଥିଲେ। ତା ଭିତରେ କିଏ କିଏ ଆସୁଥିଲେ? ତା ଭିତରେ ଥିଲା ୟୁପି, ତା ଭିତରେ ଥିଲା ବିହାର, ତା ଭିତରେ ଥିଲା ୱେଷ୍ଟବେଙ୍ଗଲ, ତା ଭିତରେ ଥିଲା ମହାରାଷ୍ଟ୍ର, ଆଉ ଗୋଟେ ଥିଲା କ'ଣ? ଆଉ ଗୋଟେ ଥିଲା ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ। ତ ଏଇ ପାଞ୍ଚୋଟି ଷ୍ଟେଟ୍ ହେଉଛନ୍ତି ମୋଷ୍ଟ ପପୁଲସ୍ ଷ୍ଟେଟ୍। ସିଏ ପଚାରିଛି ଏମାନଙ୍କ ଭିତରୁ ହାଇ ପପୁଲେସନ୍ ଡେନ୍ସିଟି କେଉଁଠି ଦେଖାଯାଏ? ତାହେଲେ ଏମାନଙ୍କ ଭିତରୁ କେଉଁ ଅପସନ୍ ଏଠି ଅଛି ଆମର? ରାଜସ୍ଥାନ ନାହିଁ, ମଧ୍ୟପ୍ରଦେଶ ନାହିଁ, ୱେଷ୍ଟ ବେଙ୍ଗଲ। ଆମର ୟା ଭିତରେ ୱେଷ୍ଟ ବେଙ୍ଗଲ ଅପସନ୍ ଅଛି। ଯଦି ୱେଷ୍ଟ ବେଙ୍ଗଲ ନ ଦେଇକି ଏଇ ଜାଗାରେ କ'ଣ ବିହାର ଦେଇଥାନ୍ତା, ବିହାର ତ ଆମର ହାଇ ପପୁଲେସନରେ ଯାଉଛି। ଦେଖନ୍ତୁ, ଆମେ ପଢ଼ିଛେ ୟା ପୂର୍ବରୁ ଗୋଟିଏ କୋଶ୍ଚିନ୍ ଥିଲା ଯେ ସବୁଠୁ ହାଇ ପପୁଲେସନ୍ ଡେନ୍ସିଟି କେଉଁଠି ଦେଖାଯାଏ? ଦେଖନ୍ତୁ, ସବୁଠୁ ଭେରି ହାଇ ପପୁଲେସନ୍ ଡେନ୍ସିଟି ଆମେ ଜାଣିଛେ ବିହାରରେ ଦେଖାଯାଏ। ବିହାର ହେଉଛି ନମ୍ବର ୱାନ୍ ପପୁଲେସନ୍ ଡେନ୍ସିଟିରେ। କିନ୍ତୁ ଯେହେତୁ ଏଠି ବିହାର ଅପସନ୍ ନାହିଁ, ତ ତାକୁ ଯଦି ଆମେ ବାଦ ଦେବା, ତା ଭିତରେ ତାପରେ ଆମେ ଯଦି ଦେଖିବା ୱେଷ୍ଟ ବେଙ୍ଗଲ ଆସିଯାଉଛି ଆମର ଠିକ୍ ଆନ୍ସର୍। ଓକେ, କିନ୍ତୁ ଯଦି ବିହାର ଥାନ୍ତା, ଆପଣ ତାକୁ ଟିକ୍ ମାରିଥାନ୍ତେ। Next, 27. Who is resource creating factors as well as resource themselves? ଏମାନଙ୍କ ଭିତରୁ କେଉଁମାନେ ରିସୋର୍ସ କ୍ରିଏଟ୍ କରିପାରିବେ ଏବଂ ସେମାନେ ନିଜେ ମଧ୍ୟ ରିସୋର୍ସେସ୍? ବଢ଼ିଆ କୋଶ୍ଚିନ୍ଟା। ୟାର ଠିକ୍ ଆନ୍ସର୍ ହେବ ହ୍ୟୁମାନ୍ ବିଙ୍ଗସ୍। ମଣିଷମାନେ ହିଁ ରିସୋର୍ସେସ୍କୁ ବନେଇ ପାରିବେ ଏବଂ ହ୍ୟୁମାନ୍ ବିଙ୍ଗସ୍ ମାନଙ୍କୁ ହିଁ ରିସୋର୍ସେସ୍ ମଧ୍ୟ କୁହାଯାଏ, କାରଣ ସେମାନେ ହିଁ ଯେଉଁ ମାନବ ସମ୍ବଳ ବୋଲି ଆମେ କହୁ। ଓକେ, ସବୁ ସମ୍ବଳ ତ ଆମେ ପଢ଼ିବା, ଯେମିତିକି ୱାଟର ରିସୋର୍ସେସ୍ ହେଲା, ଫରେଷ୍ଟ ରିସୋର୍ସେସ୍ ହେଲା, ଇଣ୍ଡଷ୍ଟ୍ରିଆଲ ରିସୋର୍ସେସ୍, ତା ସହିତ ହ୍ୟୁମାନ୍ ରିସୋର୍ସେସ୍ ବି ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ମଣିଷ ହିଁ ଚାହିଁଲେ ସବୁ ରିସୋର୍ସେସ୍କୁ କ'ଣ କରିବ? ଡେଭଲପ୍ କରିପାରିବ। ତେଣୁ ଆମେ ହ୍ୟୁମାନ୍ ବିଙ୍ଗସକୁ ନିଜେ ଗୋଟିଏ ରିସୋର୍ସେସ୍ ବୋଲି କହିଥାଉ, ରିସୋର୍ସେସ୍ ଦେମସେଲ୍ଫ। ତାହେଲେ 27 କୋଶ୍ଚିନ୍ର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା question 28. In how many years is the official enumeration of population carried out for census? Census ଯେଉଁ କହୁ ଆମେ ଜନଗଣନା, ପ୍ରତି କେତେ ବର୍ଷରେ ଅଫିସିଆଲି କାଲକୁଲେଟ୍ କରାଯାଏ ବା ଜନଗଣନା କେତେ ବର୍ଷରେ ଥରେ ହୁଏ? 5 year, 16 year, 2 year ନା 10 ଇୟର୍? ବହୁତ ଇଜି କୋଶ୍ଚିନ୍, 10 ବର୍ଷକୁ ଥରେ ଜନଗଣନା ହୁଏ। 28ର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଯିବା 29. What is the main cause for the high growth of our population? ଆମର ଯେଉଁ ଏତେ ହାଇ ସ୍ପିଡ଼ରେ ଇଣ୍ଡିଆର ପପୁଲେସନ୍ ଗ୍ରୋଥ୍ ହେଉଛି, ତାର ମେନ୍ କାରଣ କ'ଣ ନା ରାଇଜ୍ ଇନ୍ ଡେଥ୍ ରେଟ୍। ଇଏ ତ ସବୁଠୁ ଫାଲତୁ ଅପସନ୍। ଡେଥ୍ ରେଟ୍ ଯଦି ଇନକ୍ରିଜ୍ କରିବ, କେବେ ପପୁଲେସନ୍ ଗ୍ରୋଥ୍ ହେବ କି? ଡିକ୍ଲାଇନ୍ ଅଫ୍ ଡେଥ୍ ରେଟ୍ ସେଇ ସେମ୍ କ'ଣ? ହଁ, ଇଏ ହେଇପାରେ। ଯଦି ମୃତ୍ୟୁ ହାର କମିଯାଏ, ତାହେଲେ କ'ଣ ହେବ ନା ହାଇ ପପୁଲେସନ୍ ହେବ। Decline of birth rate, birth rate କମିଗଲେ ଆଉ ଜନସଂଖ୍ୟା ବୃଦ୍ଧି କେମିତି ହେଲା? ଓକେ, ତାହେଲେ କ୍ୱେଶ୍ଚନ୍ ନମ୍ବର 29ର ଅପସନ୍ ବି ହେଇଯିବ right answer, decline of death rate. Okay, next ଯିବା 30 ଏବଂ ଆମର last question. What is the average sex ratio of India as per 2001 census? Okay, 2001 ଜନଗଣନା ହିସାବରେ ଆଭରେଜ ସେକ୍ସ ରେସିଓ ଆମର ଇଣ୍ଡିଆର କେତେ? 956, 973, 933 ନା 945? ଆପଣ ୟାର ଆନ୍ସର୍ ଡାଇରେକ୍ଟ ମନେ ରଖିଦିଅନ୍ତୁ। ୟାର ତ ବୁଝିବାର ବି କିଛି ନାହିଁ, ଡାଟା କେବଳ ମନେ ରଖିବେ। ୟାର ଆନ୍ସର୍ ହେଇଯିବ 933। ଦେଖନ୍ତୁ, ଆମେ ଯେତେବେଳେ ପଢ଼ିଥିଲେ, ଇଏ ଆକ୍ଚୁଆଲି ପୁରୁଣା କୋଶ୍ଚିନ୍, ତ ଏଥିରେ 2001ର ଡାଟା ଦେଇଦେଇଛି ଆପଣଙ୍କୁ। ପ୍ରାୟ 2011 ଡାଟାର ପଚାରିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। 2000 ମୁଁ ଆପଣଙ୍କୁ ପଢ଼େଇଥିଲି, 2011ର ସବୁ ଡାଟା ଦେଇଥିଲି। ତ ଆପଣ ମୋତେ କମେଣ୍ଟ ସେସନରେ ଜଣେଇବେ ଯେ ଆଭରେଜ ସେକ୍ସ ରେସିଓ ଇଣ୍ଡିଆର 2011 ସେନ୍ସସ୍ ହିସାବରେ କେତେ ଥିଲେ। ଓକେ, ଇଏ ଆମେ 2001 ହିସାବରେ ଦେଖିଲେ 933। ମୁଁ ଆପଣଙ୍କୁ 2011 ହିସାବରେ କେତେ ଥିଲେ ଅଲରେଡ଼ି ବତେଇଛି। ଓକେ, ତାର ଆନ୍ସର୍ ମୋତେ କମେଣ୍ଟରେ ଜଣେଇବେ। ନେକ୍ସଟ ଯିବା। ହଁ, ତ 30ଟା କୋଶ୍ଚେନ୍ ଥିଲା ଏବଂ ସବୁ କ୍ଲାସ୍ର ସବୁ ଟପିକ୍କୁ କଭର୍ କରିକି ମୁଁ କୋଶ୍ଚେନ୍ ଆଣିଛି, ବହୁତ ଭଲ ଭଲ କୋଶ୍ଚେନ୍। ଏବଂ ଆପଣ ଚାହିଁଲେ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଏବଂ ସେଥିରେ ମୁଁ ଏଇ କୋଶ୍ଚେନ୍ର ଆନ୍ସର୍ ଗୁଡ଼ାର ବି ମୁଁ ସେୟାର କରିଦେବି ଆପଣଙ୍କୁ, ଯାହାକୁ କି ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ଇଜି ହେବ। ଏଇଥିରେ ମୁଁ ଆନ୍ସର୍ ଗୁଡ଼ା ବତେଇଦେଲି, କିନ୍ତୁ PDFରେ ତଳେ ଆପଣ ଗୋଟେ ପେଜ୍ର ସବୁ ଆନ୍ସର୍ ଗୁଡ଼ିକ ପାଇପାରିବେ। ଓକେ, ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.